ଶୁଭ ସକାଳ ପିଲାମାନେ। ଆଜି ଆମେ ଅଷ୍ଟମ ଶ୍ରେଣୀର ବୀଜଗଣିତ ପାଠ କରିବା। ଆମର ପୂର୍ବ କ୍ଲାସରେ ସେଟ୍ ସମ୍ବନ୍ଧୀୟ ଅଧ୍ୟାୟ ସରିଥିଲା। ଆଜି ଆମେ ଦ୍ୱିତୀୟ ପ୍ରଶ୍ନମାଳା 2A କୁ ଯିବା। ଏଥିରେ ଆମର ପରିମେୟ ସଂଖ୍ୟା ଉପରେ ଆଜି ଆମେ ଆଲୋଚନା କରିବା। ପିଲାମାନେ, ଆମେ ଯେଉଁ ସେଟ୍ ଜାଣିଥିଲେ ପୂର୍ବ କ୍ଲାସରେ ଯେ ଏନ୍ ସେଟ୍ ଗଣନ ସଂଖ୍ୟା ମାନଙ୍କର ସେଟ୍, ଏନ୍ ଷ୍ଟାର ସେଟ୍ ଯୋଉଟାକି ଅଖଣ୍ଡ ସଂଖ୍ୟା ବା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ମାନଙ୍କର ସେଟ୍, ଏଗୁଡ଼ିକ ଯାଇଥିଲା। ଆଜି ଆମେ ତାପରେ ଆମର ଗୋଟେ ଜେଡ୍ ସେଟ୍ ଯାଇଥିଲା। ଜେଡ୍ ସେଟ୍ ହେଉଛି ପୂର୍ଣ୍ଣ ସଂଖ୍ୟା ମାନଙ୍କ ସେଟ୍। ଏନ୍ ସେଟ୍ରେ ଆମର କିଏ କିଏ ରହୁଛନ୍ତି ଆମେ ଆଜି ଆଲୋଚନା କରିଥିଲେ। 1, 2, 3, ଏଗୁଡ଼ା ସବୁ ଗଣନ ସଂଖ୍ୟା କହନ୍ତି, ଅସୀମ ସଂଖ୍ୟା ଥାଏ। କ୍ଷୁଦ୍ରତମ ଗଣନ ସଂଖ୍ୟା ହେଉଛି ଆମର 1, ବୃହତ୍ତମ ଗଣନ ସଂଖ୍ୟା ନାହିଁ, ମୁଁ ପୂର୍ବ କ୍ଲାସ ମଧ୍ୟ କହିଥିଲି। ସେଭଳି ଏନ୍ ଷ୍ଟାର ସେଟ୍ ଯାଇଥିଲା। ଏନ୍ ଷ୍ଟାର ସେଟ୍ରେ ଆମର କିଏ କିଏ ରହୁଛନ୍ତି ନା 0 ସହ ସମସ୍ତ ଗଣନ ସଂଖ୍ୟା, ଆକୁ ଆମେ ଏନ୍ ଷ୍ଟାର ସେଟ୍ ରଖୁଛେ। ତାପରେ ଆସିଯାଉଛି ଜେଡ୍ ସେଟ୍। ଏଟା ହେଉଛି ପୂର୍ଣ୍ଣ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା ମାନଙ୍କର ସେଟ୍। ଏଥିରେ କଣ ହଉଛି ନା ଏନ୍ ସେଟ୍ ର ସବୁ ଉପାଦାନ ରହୁଛି, ଜେଡ୍ ସେଟ୍ ର ସବୁ ଉପାଦାନ ରହୁଛି। ଏଥିରେ ତାକୁ ଆମେ କେମିତି ଦର୍ଶେଇବା ନା 0 plus or minus 1 plus or minus 2 plus or minus 3 dot dot। ତା ମାନେ 0 ସହ ସମସ୍ତ ବା ଅଖଣ୍ଡ ସଂଖ୍ୟା ଯୋଉ ସେଟ୍ଟି ତାର ଉପାଦାନ ସହ ଯେତିକ ଋଣାତ୍ମକ ଗଣନ ସଂଖ୍ୟା ଅଛି। ଋଣାତ୍ମକ ଗଣନ ସଂଖ୍ୟା କହିଲେ କଣ ନା -1, -2, -3 ଏଇଭଳି ସଂଖ୍ୟା ଗୁଡ଼ିକ ଅଛି। ତେଣୁ ଏଇ ସଂଖ୍ୟା ଗୁଡ଼ିକୁ ନେଇ ଆମର ଜେଡ୍ ସେଟ୍ ହେଇଥିଲା। ଆଜି ଆମେ ପରିମେୟ ସଂଖ୍ୟାଟା ଦେଖିବା। ଏଇ ଯୋଉ ଚାପ୍ଟରରେ ଅଛି ଆମର ପରିମେୟ ସଂଖ୍ୟା ସେଟ୍କୁ ଆମେ କ୍ୟୁ ସେଟ୍ରେ ଦର୍ଶାଯାଉଛି। ଏଇଟା ହଉଛି ପରିମେୟ ସଂଖ୍ୟା ମାନଙ୍କର ସେଟ୍। ଏଇ ଯୋଉ ପରିମେୟ ସଂଖ୍ୟା କଣ କେମିତି ଦେଖିବାକୁ ଆମେ ପ୍ରକାଶ କରିବା। ଦେଖ ପିଲାଏ, ମୁଁ ତାକୁ ଗୋଟେ ସୂତ୍ର ପଦ୍ଧତିରେ ପ୍ରକାଶ କରୁଛି, ତାପରେ ଆମେ ଦେଖିବା ତାର ଉପାଦାନ କଣ କଣ ରହୁଛନ୍ତି। କ୍ୟୁ ସେଟ୍ ହଉଛି ପରିମେୟ ସଂଖ୍ୟା ହଉଛି P by Q such that ବା ଯେପରିକି P is an element of Z set O Q is an element of Z set। P by Q କୋଉ ସେଟ୍ ର? ପରିମେୟ ସଂଖ୍ୟା ସେଟ୍ ର। ଏଟା ସୂତ୍ର ପଦ୍ଧତି, ଆମେ ଯେମିତି ଜାଣିଛେ ସେଟ୍ ରେ ତାଲିକା ପଦ୍ଧତି, ସୂତ୍ର ପଦ୍ଧତି, ଦି ପ୍ରକାର ସେଟ୍ ଲିଖନ ପ୍ରଣାଳୀ ଥିଲା। ତେଣୁ P by Q ଯେପରିକି ବା such that P is an element of Z set, P T Z set ହେଇଥିବ, Q ଟି ମଧ୍ୟ Z set ହେଇଥିବ ଏବଂ Q is not equal to 0। ତେଣୁ ତମେ P ଆଉ Q ର ମୂଲ୍ୟ Z set ଦବ। Z set କିଏ ଅଛି ନା 0 ଅଛି, plus or minus 1, plus or minus 2, plus or minus 3 ଏଗୁଡ଼ିକ ଅଛି, ହେଲା। ତେଣୁ ଏଇ ମୂଲ୍ୟକୁ ନେଇ ତମେ P by Q ବାହାର କରିବ। ଧର ମୁଁ ନେଲି 1 ବାଇ 2, 2 ବାଇ 2 ବା -3 ବାଇ 3, -6 ବାଇ 3, 5 ବାଇ 4। ତେଣୁ ଏଇଭଳି ଯାହା ଲେଖିବି ପରିମେୟ ସଂଖ୍ୟା ଗୁଣ ନେଇକି P ର ଆଉ Q ର ମାନ Z set ନେବି। କିନ୍ତୁ ପିଲା ଏଇଗୁଡ଼ା ଇମ୍ପୋର୍ଟାଣ୍ଟ ଦେଇ ମନେ ରଖିବ। ଏଇ ଯୋଉଟା ଅଛି ଏମିତି କେବେ ମୁଁ ନେଇପାରିବି ନାହିଁ। ଧର 6 ବାଇ 0, କାହାକୁ 0 ଦ୍ୱାରା ଭାଗ କରାଯାଇ ପାରିବନି, ସେଇ କାରଣରୁ Q is not equal to 0 ଦିଆ। ଆଉ ତମେ P Q ର ମାନ Z set ରୁ ଯାହା ଆଣି ବସେଇବ ସେଇ ଯୋଉ ମୂଲ୍ୟଟି ବାହାରିବ ସେଇଟା ପରିମେୟ ସଂଖ୍ୟା ହେଇଯିବ। ତେଣୁ ପିଲା ଆମେ ଜାଣିଲେ ପରିମେୟ ସଂଖ୍ୟାରେ କୋଉ କୋଉ ଉପାଦାନ ରହେ ଆଉ ତାର ଲିଖନଟା ଇଏରେ କେମିତି। ତାପରେ ଆମର ଯୋଉ ଅଛି ପରବର୍ତ୍ତୀ ଚାପ୍ଟରରେ ଆମେ ତାକୁ ପଢିବା କ୍ୟୁ ଡ୍ୟାଶ ସେଟ୍, ଅପରିମେୟ ସଂଖ୍ୟା ମାନଙ୍କର ସେଟ୍, ଆଉ ଆର୍ ସେଟ୍ ବାସ୍ତବ ସଂଖ୍ୟା ମାନଙ୍କର ସେଟ୍। ଆର ପରବର୍ତ୍ତୀ ଏ ଚାପ୍ଟର ପିଲା ଦେଖ ଗୋଟେ ବିଲୋମୀ ଦେଇଛି, ଯୋଗାତ୍ମକ ବିଲୋମୀ। କଣ ଏଇଟା ଟିକେ ଦେଖିବା, ତାପରେ ଗୁଣାତ୍ମକ ବିଲୋମୀ ଉପରେ ଆଲୋଚନା କରିବା, ଅଭେଦ, ଯୋଗାତ୍ମକ ଅଭେଦ, ଗୁଣାତ୍ମକ ଅଭେଦ ଦେଖିବା। ଯୋଗାତ୍ମକ ବିଲୋମୀ ଦେଖ ପିଲେ, 5 ର ଯୋଗାତ୍ମକ ବିଲୋମୀ କେତେ ହବ ନା 5 ର ଯୋଗାତ୍ମକ ବିଲୋମୀଟା -5 ହବ। କାହିଁକି ନା 5 କୁ ଯୋଗ କରିଦେଲେ, ଯୋଉ ଦିଟା ସଂଖ୍ୟାକୁ ଯୋଗ କରିଦେଲେ ତାର ଯୋଗଫଳଟା କଣ ହେଇଯାଉଛି? ଶୂନ୍ୟ, ବିଲୋମୀ ଘଟୁଛି, ଶୂନ୍ୟ ହେଇଯାଉଛି ତାର ଯୋଗାତ୍ମକ ବିଲୋମୀ। ତେଣୁ ଯେକୌଣସି ସଂଖ୍ୟାର ଯୋଗାତ୍ମକ ବିଲୋମୀଟା ଆମେ କେମିତି ଜାଣିବା? ତେଣୁ -2/3ର ଯୋଗାତ୍ମକ ବିଲୋମୀ କେତେ ହେଇଯିବ ନା, ଏଇଟା ମାଇନସ ଅଛି, ତେଣୁ 2/3 ହେଇଯିବ। ଏଇଟା ଋଣାତ୍ମକ ଥିଲେ ଏକା ସଂଖ୍ୟା ଏଇଟା ଧନାତ୍ମକ ହେଇଯିବ, ଏଇଟା ଧନାତ୍ମକ ଥିଲେ ଏଇଟା ଋଣାତ୍ମକ। ସେମ୍ ସଂଖ୍ୟାର ଖାଲି ଚିହ୍ନ ପ୍ଲସ୍ ମାଇନସ୍ ଥିବ ଥିଲେ ଯୋଗାତ୍ମକ ବିଲୋମୀ ଆଉ ବାହାରି ପାରିବ। ସେଇଭଳି ଆମର ଗୁଣାତ୍ମକ ବିଲୋମୀଟା ଦେଖିବା। ଗୁଣନାତ୍ମକ ବିଲୋମୀ, ତେଣୁ ଧର -7 ଗୁଣନାତ୍ମକ ବିଲୋମୀରେ ଗୁଣଫଳଟା 1 ଆସୁଥିବ, ସେଠି ଯୋଗଫଳ ଯେମିତି 0 ବାହାରିଥିଲା ଗୁଣ, ତେଣୁ ସେଟା 1 ବାଇ ହେଇଯାଇଛି, 1 ବାଇ -7। ଦେଖ, ଏଇଗୁଡ଼ା ହେଲେ ଗୁଣିଦେଲେ ହେଲେ। ଦେଖ, ଏଇ ଯୋଉ 1 ବାଇ -7 କଲି, ହରଟି ଋଣାତ୍ମକ ରହେ ନାହିଁ। କୌଣସି ଭଗ୍ନ ସଂଖ୍ୟାରେ ଆମେ ହରକୁ କେବେ ଏଇଟା ଲବ, ଏଇ ଯୋଉ ହରରେ ଋଣାତ୍ମକ ପ୍ରକାଶ କରାଯାଏ ନାହିଁ। ତେଣୁ କେମିତି ତାକୁ ପରିବର୍ତ୍ତନ କରିବା ଯୋଉ ଅଛି 1 ବାଇ -7କୁ? ତେଣୁ ଲବ ଓ ହରରେ ଆମେ କଣ କରିବା ନା ମାଇନସ ସଂଖ୍ୟାଟି ଗୁଣିଦେବା। ତେଣୁ ମୁଁ ଉଭୟ ଲବ ଆଉ ହରରେ ମାଇନସଟି ଗୁଣନ କରିଦେଲି। ଲବରେ ମାଇନସ ଗୁଣିଦେଲି, ହରରେ ମାଇନସ ଗୁଣିଦେଲି। ତେଣୁ ଏଠି ହେଲା -1, ମାଇନସ ମାଇନସ ଆମ ଗୁଣଫଳ ଜାଣିଛେ ପ୍ଲସ। ତେଣୁ ଏଠି ଆମେ ଏମିତି ନ ଲେଖିକି ଆମେ ଉପରକୁ ଲେଖିଦେଇକି ଆମେ -1 ଆଉ 7 ଲେଖିବା। କେମିତି ପ୍ରକାଶ କରିବା ନା -7ର ଗୁଣାତ୍ମକ ବିଲୋମୀ ହେଲା -1/7 ହେଲା। ଏଇଟା ହେଲେ ଆମର 7 7 କଟିଯିବ, ମାଇନସ ମାଇନସଟା ପ୍ଲସ ହେଇଯିବ, 1 ଆସିଯିବ। ତେଣୁ ଏଇଭଳି ଆମର ଗୁଣାତ୍ମକ ବିଲୋମୀ ପ୍ରକାଶ କରାଯାଏ। ବହିରେ ପିଲା ଦେଖ, ବହିରେ ଯୋଉ ଅନୁଶୀଳନୀ ଅଛି ସେ ସେଇଭଳି କେତେ ଗୁଡ଼ିଏ ପ୍ରକାଶ କରିକି ଦେଇଛି। ତମେ କେମିତି କରିବ? ଧର ଗୋଟେ ଦେଇଛି, ଗୁଣାତ୍ମକ ବିଲୋମୀ ନିର୍ଣ୍ଣୟ କର 19 ବାଇ -6। ତେଣୁ ଆମେ ଜାଣିଛେ 19 ବାଇ -6 ଯୋଉଗୁଡ଼ିକ ଅଛି ହରରେ ସେ ଋଣାତ୍ମକ ରଖିଛି। ତେଣୁ ଆମେ ଉଭୟରେ ଯଦି ମାଇନସ ଗୁଣିଦେବା, ସେ ଲବଟି ମାଇନସ ହେଇଯିବ ଓ ହରଟି ଆସିବ। ତେଣୁ ଆର ଗୁଣାତ୍ମକ ବିଲୋମୀ ବାହାର କରିବା, ଗୁଣନାତ୍ମକ ବିଲୋମୀ। ନାଇଁ, ଏଇଟା ତ ଦେଇଛି ଯୋଗାତ୍ମକ ବିଲୋମୀ, ଆର ବାହାର କରିବାକୁ କହିଛି ଯୋଗାତ୍ମକ ବିଲୋମୀ। ତେଣୁ ଏଇ ଯୋଉ -19 ବାଇ 6ର ଯୋଗାତ୍ମକ ବିଲୋମୀ ଯଦି ଆମେ ବାହାର କରିବା, ତେଣୁ କେତେ ହବ ନା 19 ବାଇ 6। ତେଣୁ ପିଲା ଏଥର ବହି ଅନୁଶୀଳନୀ ଦେଖ, ବହି ଅନୁଶୀଳନୀ ଯୋଉ ଦେଇଛି କିଛିଟା ଆମେ କରୁଛେ। ସେଇଭଳି ଉଭୟରେ ଯଦି ମାଇନସ ଥିବ, ଗୋଟେ ଦେଇଛି ପିଲା ଦେଖ, -6 ବାଇ -5। ତେଣୁ ଆମେ ଆକୁ କେମିତି ପରିବର୍ତ୍ତନ କରିବା? ତେଣୁ ଆମେ ଜାଣିଛେ ଦୁଇଟି ଋଣାତ୍ମକ ସଂଖ୍ୟା ଭାଗ କଲେ ମାଇନସକୁ ଯେତେବେଳେ ଆମେ ମାଇନସ କରିବା, ଭାଗଫଳ ପ୍ଲସ ଆସିବ। ତେଣୁ ଆକୁ ଆମେ ଲେଖିବା ଯାହା is equal to 6 by 5। ତେଣୁ 6 ବାଇ 5 ର ଯୋଗାତ୍ମକ ବିଲୋମୀଟା କାଢିଦେବା। ତେଣୁ ଯୋଗାତ୍ମକ ବିଲୋମୀ ହବ -6 ବାଇ। ତେଣୁ ପିଲା ଏଇଭଳି ତମେ ଯୋଗାତ୍ମକ ବିଲୋମୀ ଆଉ ଗୁଣାତ୍ମକ ବିଲୋମୀ କରିପାରିବ। ତାପରେ ଆମେ ଦେଖିବା କଣ ଅଛି ହେଲା। ଦେଖ ପିଲା, ଗୋଟେ ଅବଜେକ୍ଟିଭରେ ଅଛି ଯେ 6 ନମ୍ବରଟି ଦେଖ, ଆଉ ସବୁ କରିପାରିବ। ଶୂନର ବ୍ୟତିକ୍ରମ, ବ୍ୟତିକ୍ରମ ମାନେ 5ର ବ୍ୟତିକ୍ରମ 1/5, କିନ୍ତୁ 0ର ବ୍ୟତିକ୍ରମ କେତେ ହବ? 1/0 ହବ ନାହିଁ, କାହିଁକି ନା ଆମେ କାହାକୁ 0 ଦ୍ୱାରା ଭାଗ କରିପାରିବା ନାହିଁ। ଏଟା ଅସମ୍ଭବ, ନିରର୍ଥକ ଏଇଭଳି ଆସିବ ବା ଆକୁ କୁହାଯାଏ ଇନଫିନିଟିଭ ହେଲା। ଏଟା ନିରର୍ଥକ, ମୂଲ୍ୟହୀନ, ଅସମ୍ଭବ। ତେଣୁ ଆକୁ କାହାକୁ 0 ଦ୍ୱାରା ଆମେ ଆକୁ ଭାଗ କରିପାରିବା ନାହିଁ। ତେଣୁ 0ର ଋଣ ଅଛି ବ୍ୟତିକ୍ରମ 1/0 କରିବ ନାହିଁ, ତାର ଲେଖିବ ନାହିଁ। ତାପରେ -9 -5ର ବ୍ୟତିକ୍ରମ। ତେଣୁ ପିଲାଏ ଏଇଭଳି ଆମେ ବ୍ୟତିକ୍ରମ ଜାଣିପାରିବା। ତେଣୁ ତମେ ଏକ୍ଜାମ୍ପଲ 2 ଏଟା କରିଥିବ। ବର୍ତ୍ତମାନ 2B କି ଆମେ ଯିବା। 2B ରେ ପିଲାଏ ଦେଖ, ସେ କହିଛି ହେଲା ଆମର ପରିମେୟ ସଂଖ୍ୟା। ଧର ଦେଖ ପିଲାଏ, ମୁଁ 2 ଆଉ 5 ଭିତରେ ପରିମେୟ ସଂଖ୍ୟା ଧର ଲେଖିଲି 3 4। 2 ଆଉ 5 ମଧ୍ୟରେ ଧର କହିଥିବ ଦୁଇଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର, ଆମେ 3 ଆଉ 4 ଲେଖିପାରିବା। ଧର 2 ଆଉ 5 ମଧ୍ୟରେ ତିନୋଟି ପରିମେୟ ସଂଖ୍ୟା କହିଦେଇଥିବ, ଆକୁ କେମିତି ଆମେ କରିବା ସେଇଟା ଆଜି ଆରମ୍ଭ କରିବା। ଆଉ ଦେଖ ପିଲାଏ, ଏଇ ଯୋଉ ଦେଇଛି, ପ୍ରଥମେ ଆମେ ଦେଖିବା ସଂଖ୍ୟା।
ସଂଖ୍ୟା ରେଖାରେ କହିଛି, ଏଇଟା ହଉଛି ଗୋଟେ ସରଳ ରେଖା। ଆକୁ ନିର୍ଦ୍ଦିଷ୍ଟ ଅନୁପାତରେ ଆମେ ସମାନ ଭାଗ କରିଦେବା। ଏଇ ସମାନ ଭାଗ ଯୋଉ କରିଦେଲେ, ଧର ମୁଁ ଏପଟେ କିଛିଟା ଦର୍ଶେଇଲି ଆକାରରେ, ଏପଟେ ଋଣାତ୍ମକ ଆକାରରେ ଦର୍ଶେଇଲି। ଆ ମଧ୍ୟରେ ଆମେ ଗୋଟେ ସଂଖ୍ୟା କେମିତି ଆମେ ରଖୁଛେ ସଂଖ୍ୟା ରେଖା। ଦେଖ, ସେ ପୁରା କହିଛି 7.7 ବିଭକ୍ତକ 4, ଯାହାକି ଏକ କଣ ଭଗ୍ନାଂଶ ଆକାରରେ ରହିଛି। ତେଣୁ ଆର ଲବ ବଡ଼ ହର ରଖିବାରୁ ଆକୁ ଆମେ ଅପ୍ରକୃତ ଭଗ୍ନାଂଶକୁ ଆକୁ ଆମେ ମିଶ୍ର ଭଗ୍ନାଂଶରେ ପରିବର୍ତ୍ତନ କରି ତାକୁ ଆମେ ଦେଖିବା। ଦେଖ ପିଲା, 1.3/4, ଏଗୁଡ଼ା ତ ତମେ ଜାଣିଥିବ। ବର୍ତ୍ତମାନ ଏଇଗୁଡ଼ିକୁ ଆମେ ସଂଖ୍ୟା ରେଖାରେ କିଭଳି ଦେଖେଇବା? ଦେଖ ପିଲା, ଏକ ପୂର୍ଣ୍ଣ ମାନେ ଏଇଟା ହେଲା 0 1 3/4 ଭଗ୍ନାଂଶ। ଆର ଅର୍ଥ ଏକରୁ 2 ଭିତରେ ଆମେ ଆକୁ ଚାରି ଭାଗ କରିବା, ଭାଗେ ନବା। 1ରୁ 2 ଭିତରେ ଆମେ ସମାନ ଚାରି ଭାଗ କରିବା। ଦେଖ ପିଲା, ଦି ଭାଗ ହେଇଗଲା, ଇଏ ଚାରି ଭାଗ ହେଇଗଲା। ଚାରି ଭାଗ ଆମେ କେତେ ନବା? ତିନି ଭାଗ ନବା। ତେଣୁ 1, 2, 3 ଏଇଗୁଡ଼ିକ ଆସିଲା। ତେଣୁ ଏଇ ଯୋଉ ବିନ୍ଦୁଟି ଆସିଲା, ଏ ବିନ୍ଦୁ ଦର୍ଶେଇଲି, ତେଣୁ ଏ ବିନ୍ଦୁର ସ୍ଥାନାଙ୍କ ଆଇଲା ଆମର 7/4। ତେଣୁ ଏଇଭଳି ଆମେ ଗୋଟେ ସଂଖ୍ୟା ରେଖାରେ ବିନ୍ଦୁମାନ ସ୍ଥାପନ କରିପାରିବା। ତାପରେ ପିଲା, ସେଇଭଳି ଯୋଉ ଦେଇଛି -5/6, ତେଣୁ ଯେକୌଣସି ମାଇନସ 5/6, ଯେହେତୁ ଏଇଟା ଋଣାତ୍ମକ ଅଛି ଏବଂ ଆର ଲବ ସାନ ହର ବଡ଼, ସେ ଭଗ୍ନାଂଶଟା 0 ଆଉ -1 ମଧ୍ୟରେ ଅବସ୍ଥିତ ହବ। ହେଲା, ମନେ ରଖିଥା, ଋଣାତ୍ମକ ଭଗ୍ନାଂଶ ହେଇଥିବ ଆଉ ଲବ ସାନ ହର ବଡ଼ ହେଇଥିବ, ହଁ, ଯୋଉଟା କି ପ୍ରକୃତ ଭଗ୍ନାଂଶ ହେଇଥିବ କିନ୍ତୁ ଋଣାତ୍ମକ ଥିବ, ସେ ସବୁବେଳେ 0 ଆଉ 1 ମଧ୍ୟରେ ସ୍ଥାନ ପାଇବ। ତେଣୁ ଯୋଉ ହର ଦେଇଛି ସମାନ 6 ଭାଗ ଆମେ ତାକୁ କରିଦବା। 6 ଭାଗ କରିସାରିଲା ପରେ 5 ଭାଗକୁ ନବା। ଏପଟୁ 5 ଭାଗ ସମାନ 6 ଭାଗ କରିକି 5 ଭାଗ, 1, 2, 3, 4, 5, 5 ଭାଗ ନେଇ ଆମେ ତାକୁ ଦର୍ଶେଇ ପାରିବା। ସମାନ 6 ଭାଗ ଲାଗୁ କରିବା। 1, 2, 3, 4, 5, 6 ହେଲା। 6 ଭାଗ ହେଇଗଲା ପରେ ଏଇଠି ତେଣୁ ଆମେ ବଢି ଆସିବା 5 ଭାଗ, 1, 2, 3, 4, 5 ଏଇଠି ଆସିଲା। ଏଇ ବିନ୍ଦୁଟି ଯୋଉ ବି ବିନ୍ଦୁଟି ଦର୍ଶାଇଲି, ତେଣୁ ବି ବିନ୍ଦୁର ସ୍ଥାନରେ ଆସିଲା -5/6। ତେଣୁ ଏଇଭଳି ଆମେ ସଂଖ୍ୟା ରେଖାରେ ବିନ୍ଦୁମାନ ସ୍ଥାପନ କରିପାରିବା। ତାପରେ ଦୁଇଟି ସଂଖ୍ୟା ମଧ୍ୟରେ କେମିତି ପରିମେୟ ସଂଖ୍ୟା ଆମେ ନିର୍ଣ୍ଣୟ କରିବା ଦେଇଛି। ଏଇ ପାଞ୍ଚଟି ପରିମେୟ ସଂଖ୍ୟା 5 ନମ୍ବର ଦେଖ। ହେଲା ପିଲା, ମନେ ରଖ, ଗୋଟେ ସଂଖ୍ୟା ଦେଇଛି ଧର 15, 20, ଆ ମଧ୍ୟରେ ଯେତେବେଳେ ଗୋଟିଏ ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବାକୁ ପାଇଥିବ, ତାର ସୂତ୍ର ହଉଛି, ମନେ ରଖିବା ପିଲା, ଗୋଟିଏ ପରିମେୟ ସଂଖ୍ୟା ବ୍ୟବହାର କରିବ। ଗୋଟିଏ ପରିମେୟ ସଂଖ୍ୟା, ତାକୁ ଆମେ କଣ କରୁଛେ? ଦୁଇଟାଙ୍କୁ ମିଶେଇ ଦେଇ ତାକୁ ଦୁଇରେ ହରେଇ ଦଉଛେ। ପ୍ରଥମ ସଂଖ୍ୟା ମିଶାଣ ଶେଷ ସଂଖ୍ୟା ବାଇ ହେଲେ ଏହାର ଗୋଟିଏ ପରିମେୟ ସଂଖ୍ୟା ଆମେ ବାହାରିବ, ଯୋଉଟା ଆମର ରହିଲା 35/2, 17.5। ତେଣୁ ଏଇଟା 17 ଦଶମିକ, ଗୋଟିଏ ପରିମେୟ ସଂଖ୍ୟା ଠିକ ମଧ୍ୟବର୍ତ୍ତୀରେ ପରିମେୟ ସଂଖ୍ୟା ଏଇ ଯେତିକି। ତେଣୁ ସେଇଭଳି ଯେତେବେଳେ ଅସଂଖ୍ୟ ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା, ତାକୁ ଦେଖିବା ବର୍ତ୍ତମାନ କେମିତି ହରକୁ ସମାନ କରି ଆମେ ଇଏ କରିବା। ଦେଖ ହେଲେ ଦେଖ, 2/3 ଓ ସେ କହିଛି 4/5 ମଧ୍ୟରେ କେତୋଟି ପରିମେୟ ସଂଖ୍ୟା କହିଛି ନା ପାଞ୍ଚଟି ପରିମେୟ ସଂଖ୍ୟା ଲେଖ। ହେଲେ ଦେଖ, 2/3 ହର 3, 4/5 ର ହର 5, ଆର ଲସାଗୁ ଆମେ ନେଇଯିବା 3 5 ର। 3 5 ର ଲସାଗୁ ଯଦି ଆମେ ନବା, ଏ କେତେ ହେଇଯାଉଛି? 15। ତେଣୁ ଲସାଗୁ ଯଦି 15 ହଉଛି, ହରଟାକୁ ସମସ୍ତଙ୍କର ଦିଟା ଭଗ୍ନାଂଶର ହର ସମାନ କରିଦେବା। ତେଣୁ 3 5/5 ଗୁଣିଦେଲି, ହର ସମାନ କରିବା ପାଇଁ ଲବ ଆଉ ହରରେ ଭଗ୍ନାଂଶ ମୂଲ୍ୟ ଅପରିବର୍ତ୍ତିତ ରହିବ। ତେଣୁ ଇଏ ଆସିଲା 10/15। ଦ୍ୱିତୀୟ ଭଗ୍ନାଂଶ ଯୋଉ 4/5 ଆସିଗଲା, ତାକୁ ଆମେ ଗୁଣିଦେଲି କଣ ନା 3/3, ଯାଇକି 12/15। ବର୍ତ୍ତମାନ ହର ଦି ଜଣଙ୍କର ସମାନ ହେଇଗଲା। ଏଇ ଯୋଉ 10/15 ଆଉ 12/15ରେ ଆମର କେବଳ ଗୋଟିଏ ପରିମେୟ ସଂଖ୍ୟା ଆସୁଛି। ତେଣୁ ଏହାର ମୂଲ୍ୟକୁ ଆମେ ବୃଦ୍ଧି କରିବା, ଯେଭଳି ଆମର ପାଞ୍ଚଟି ପରିମେୟ ସଂଖ୍ୟା ବାହାରିବ। ଦେଖ, ମୁଁ ଯଦି 2 ଗୁଣି ଦେବି 20 ହେଇଯିବ, ଆଜି 22 ହେଇଯିବ। 20 22 ଭିତରେ ମଧ୍ୟ ପରିମେୟ ସଂଖ୍ୟା ଗୋଟିଏ ଦିଟା ଆସିବ। ତେଣୁ ଏଠି ମୁଁ 3 ଗୁଣିଲେ ଏଠି 3 36, ଚାରିଟା ଆସୁଛି, 31, 32, 33, 34, 35, ଏଠି ପାଞ୍ଚଟି ପରିମେୟ ସଂଖ୍ୟା ବାହାରିବ। ତେଣୁ ମୁଁ ଲବ ଆଉ ହରରେ କଣ କଲି? ଉଭୟର ଭଗ୍ନାଂଶରେ ଲବ ଆଉ ହରରେ 3 ଲେଖା ଗୁଣିଦେଲି। ତେଣୁ ଇଏ ହେଇଗଲା 30/45, ଇଏ ହେଇଗଲା କେତେ? 36/45।
ବର୍ତ୍ତମାନ ଦେଖ, ଆମର ଯୋଉ ମୂଳ ଭଗ୍ନାଂଶ 2/3 ବା 4/5 ର କୁ ଆମେ ତାକୁ ସମାନ ହରରେ ପ୍ରକାଶ କଲେ, ତାପରେ ତାର ଲବ ହରରେ ମୂଲ୍ୟ ବୃଦ୍ଧି କଲେ ଏ ଦିଟାର ଭଗ୍ନାଂଶ ସହିତ ସମାନ। ତେଣୁ 30/45 ରୁ ଆମେ ଯେତେବେଳେ ପାଞ୍ଚଟି ପରିମେୟ ସଂଖ୍ୟା କରିବା, ତାଠୁ ବଡ଼ ଆସିଲା 31/45, ତାଠୁ ବଡ଼ ଆସିଲା 32/45, ତାଠୁ ବଡ଼ ଆସିଲା 33/45, 34/45, 36 ବାଇ 35/45, 36 ବାଇ। ତେଣୁ ଏଇଭଳି 31, 32, 33, 34, 35, ଏଇଭଳି ଆମେ ପାଞ୍ଚଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କଲେ। ପିଲା, ଏଇଭଳି ପାଞ୍ଚଟି ଛାଡ଼ିବା ଜାଗାରେ 10ଟି ପରିମେୟ, 15, 20, ଯେତୋଟି ପରିମେୟ ଦିଆଯାଏ, ପ୍ରଥମେ ତାର ଲବ ହରକୁ ସମାନ କରିଦେବ। ଲସାଗୁ ନେଇ ହରକୁ ସମାନ କରିଦେଲା ପରେ ଲବକୁ ଦେଖିବ, ଲବକୁ ଦେଖି ତାକୁ ଆଡଜଷ୍ଟ କରିବ, କେତେଟା ଦରକାର ସେଇ ଅନୁସାରେ ଗୁଣି ତା ବ୍ୟବଧାନ ବୃଦ୍ଧି କରେଇକି ଆମେ ଯେତେଟା ପରିମେୟ ସଂଖ୍ୟା ଦେଇଥିବ ସେତେଟା ଆମେ କାଢ଼ି ପାରିବା। ପିଲା, ତେଣୁ ଏଇଭଳି ସଂଖ୍ୟା। ପିଲା ଦେଖ, ଆଉ ଗୋଟେ 6 ନମ୍ବର ବଡ଼ ସାନ ନିର୍ଣ୍ଣୟ କର ଭଗ୍ନାଂଶ ଭିତରେ। ତେଣୁ ଏଇଭଳି ତମେ ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବ। ଦେଖ ପିଲା, 2/3 ଆଉ ଗୋଟେ ଦେଇଛି 5/7। ପିଲା ଦେଖ, ଏ ଦିଟାଙ୍କ ବଡ଼ ସାନ ନିର୍ଣ୍ଣୟ କରିବା ପାଇଁ କେତେ ଗୁଡ଼ାଏ ସୂତ୍ର ଅଛି, ମୁଁ ସେ ସୂତ୍ର ଗୁଡ଼ିକ କହିଦଉଛି। ତମେ ତାକୁ ଯଦି ଅବଜେକ୍ଟିଭରେ ପଢିଥିବ, 1 ମାର୍କରେ ପଢିଥିବ, ସର୍ଟରେ ତାକୁ ଦେଖିକି କେମିତି ହଠାତ୍ ତମେ କହିଦବ ଯେ ଆ ଭିତରୁ ଦିଟାଙ୍କ ଭିତରୁ ବଡ଼ କିଏ। ଯଦି ପିଲା ମନେ ରଖିଥାଅ, ଯେଉଁ ଭଗ୍ନାଂଶର ହର ଦିଟା ସମାନ ଥାଏ, ପ୍ରଥମ ପଏଣ୍ଟ, ଯେଉଁ ଭଗ୍ନାଂଶ ହର ଦିଟା ସମାନ ଥାଏ, ଯାହାର ଲବ ବଡ଼ ହେଇଥିବ ସେ ବଡ଼ ହେଇଥିବ। କିନ୍ତୁ ଯାହାର ଲବ ଦିଟା ସମାନ ଥାଏ, ଲବ ଦିଟା ସମାନ ଥାଏ, ଯାହାର ହର ସାନ ହେଇଥିବ ଭଗ୍ନାଂଶଟି ବଡ଼ ହେଇଥିବ। ତେଣୁ ଏଇଟା ମନେ ରଖିଲ, ହର ସମାନ ଥିଲାବେଳେ ଲବ ଯାହାର ବଡ଼ ସେ ଭଗ୍ନାଂଶଟି ବଡ଼, ଲବ ସମାନ ଥିଲାବେଳେ ହର ଯାହାର ସାନ ଭଗ୍ନାଂଶଟି ସାନ। ଏଇଟା ହେଲା ସଂକ୍ଷିପ୍ତରେ। ତାପରେ ଆଉ ଗୋଟେ ଉପାୟରେ ଦେଖ ପିଲା, ତମେ ଏଇ ଯୋଉ ଦିଟା ଉପରେ ଦିଟାଙ୍କ ଧନାତ୍ମକ ସଂଖ୍ୟା ମନେ ରଖିଥା, ଗୋଟିଏ ଧନାତ୍ମକ ସଂଖ୍ୟା ଆଉ ଗୋଟିଏ ଯଦି ଋଣାତ୍ମକ ସଂଖ୍ୟା ଥାଏ, ସର୍ବଦା ଧନାତ୍ମକ ସଂଖ୍ୟାଟି ବଡ଼ ଆସେ। ସେ ଯୋଉ ଯେତେ ବଡ଼ ସଂଖ୍ୟା ଥାଉ ନା କାହିଁକି, ଧନାତ୍ମକ ସଂଖ୍ୟାଟି ଯଦି 1 ଥାଉ ନା କାହିଁକି, ଋଣାତ୍ମକ ସଂଖ୍ୟାଟି ଯଦି 9000 ଥାଉ ନା କାହିଁକି, ତା ସହିତ କିଛି ପ୍ରଭେଦ ଆସିବ ନାହିଁ। ଯେଡ଼େ ବଡ଼ ସଂଖ୍ୟା ହଉ, ଯଦି ଋଣାତ୍ମକ ହେଲେ ସେ ସାନ ହେଇଥିବ। ତେଣୁ ଧନାତ୍ମକ ଋଣାତ୍ମକ ଭିତରେ ସର୍ଟ ଜାଣିପାରିବ। ବର୍ତ୍ତମାନ ଦେଖ, ତେଣୁ ଗୋଟିଏ ଧନାତ୍ମକ ଋଣାତ୍ମକ ଭିତରେ ଜାଣିପାରିବ। ଏଇଟା ଗୋଟେ ଭଗ୍ନାଂଶ ଅଛି, ଆକୁ ମଧ୍ୟ ସର୍ଟରେ ଆମେ ଜାଣିବା। ଦେଖ ପିଲା, ଆର ଲବକୁ ଆର ହରରେ ଗୁଣିଦେଲି, ଏଇ ଉପରେ ଲେଖିଲି 7 ଦୁନେ 14, 5 3 15। ତେଣୁ ମାନେ ବୁଝିପାରିଲେ କେମିତି କଲି? ଆର ହରକୁ ତାର ଲବରେ ଗୁଣିଦେଲି, ତାର ଲବକୁ ଆର ହରରେ ଗୁଣି ଲେଖିଲି ଉପରେ ଦିଟା। ବର୍ତ୍ତମାନ ସେଇ ଦିଟାକୁ ତୁଳନା କରିବି। ସେଇ ଦିଟା ତୁଳନା କଲାବେଳେ ମୁଁ ଦେଖିବି ଯେ ଦ୍ୱିତୀୟ ଭଗ୍ନାଂଶର ଲବ, ଏ ଦ୍ୱିତୀୟ ଭଗ୍ନାଂଶର ମୂଲ୍ୟଟା ବଡ଼ ଅଛି, ତେଣୁ ଦ୍ୱିତୀୟ ଭଗ୍ନାଂଶଟା ବଡ଼ ଆସିବ। ତେଣୁ 2/3 is greater than 5/7। ଏଇଟା ସଂକ୍ଷିପ୍ତ ହେଲା। କିନ୍ତୁ ଯଦି ପଡ଼ିଥିବ, ଏଇଟା ଯଦି 2 ମାର୍କରେ ପଡ଼ିଥିବ କିମ୍ବା ତମର ଆଉ ଅଧିକ 3 ମାର୍କରେ ପଡ଼ିଥିବ, ତେଣୁ ତମେ ଆକୁ କେମିତି ଗାଣିତିକ ପ୍ରକ୍ରିୟାରେ ପଶି ତାକୁ ବାହାର କରିବ। ଦେଖ, ଦେଇଛି କେତେ ନା 2/3 ଆଉ 5/7। ତେଣୁ ତମେ କଣ କରିବ? ଉଭୟ ପାଖରେ ଫେଡ଼ିଦବ, 2/3 ଫେଡ଼ିଦବ 5/7। ଯେମିତି ପିଲା ସାଧାରଣ ଫେଡ଼ାଣ ତମେ ମାନେ ପୂର୍ବ କ୍ଲାସରେ ଜାଣିଛ, ଆର ଲସାଗୁ ନବ, ତାପରେ ତାକୁ ଲସାଗୁକୁ ପ୍ରଥମ ହରରେ ଭାଗ କରିବ, ଏଭଳି କରିବ। ଏଇ ହରଣ ଫେଡ଼ାଣ ପ୍ରକ୍ରିୟାରେ ପିଲା ମନେ ରଖ, ଯଦି 0 ଆସିଲା, ତିନିଟା ଷ୍ଟେପ, 0 ପ୍ଲସ୍ ମାଇନସ୍, ଏଇଭଳି ପରିସ୍ଥିତି ଯଦି ଫେଡ଼ାଣ ଫଳ ଉପୁଜିଲା, ମନେ ରଖ ଯଦି 0 ଆସିଲା ଭଗ୍ନାଂଶ ଦିଟା ଯାକ ସମାନ ହେଲା। କିନ୍ତୁ ଯଦି ପ୍ଲସ୍ ଆସିଲା, ଯଦି ଫେଡ଼ାଣ ଫଳ ଫେଡ଼ିଦେଲା ପରେ ଧନାତ୍ମକ ବାହାରିଲା, ତାହେଲେ ପ୍ରଥମ ସଂଖ୍ୟାଟି ନିଶ୍ଚିତ ବଡ଼ ହେଇଥିବ। ଆଉ ଯଦି ଫେଡ଼ାଣ ଫଳ କଣ ନା ଋଣାତ୍ମକ ଆସିଲା, ତାହେଲେ ଆମର ଦ୍ୱିତୀୟ ସଂଖ୍ୟାଟି ବଡ଼ ଥିବ। ତେଣୁ ଏଗୁଡ଼ିକ ପ୍ରକ୍ରିୟାରେ ଫେଡ଼ି ଉଭୟକୁ ଫେଡ଼ି ସାରିଲା ପରେ ଆମେ ଜାଣିପାରିବା ଯେ ଏଇ ଦିଟା ସଂଖ୍ୟା ଭିତରେ ବଡ଼ କିଏ। ହେଲେ ଏଥର ତ ତମେ ଜାଣିଲ କୋଉ ସଂଖ୍ୟା ବଡ଼, କୋଉ ସଂଖ୍ୟା ସାନ ନିର୍ଣ୍ଣୟ କରିବ ଏବଂ ଦୁଇଟି ସଂଖ୍ୟା ମଧ୍ୟରେ କେମିତି ଅସଂଖ୍ୟ ପରିମେୟ ସଂଖ୍ୟା ଆମେ ନିର୍ଣ୍ଣୟ କରିପାରିବା ସେ ବିଷୟରେ ଧାରଣା ଦିଆହେଲା। ତେଣୁ 2B ର ଯୋଉ ଅନୁଶୀଳନୀ ଅଛି, ତମେ SW ଖାତାରେ ତାକୁ ଭଲ ଭାବରେ କରିବ। 1, 2A ଆଉ 2B। ଆମର ଆର ପୂର୍ବ କ୍ଲାସ ଦିଟାରେ ଆମେ ସେଟ୍ ସମ୍ବନ୍ଧୀୟ ଆଲୋଚନା କରୁଥିଲେ।
ତମେ ଏ ଅନୁଶୀଳନୀ ଗୁଡ଼ିକୁ ତମର ଖାତାରେ ଆରମ୍ଭ କରିବ। ଆଉ ଯଦି ଆ ଭିତରେ କୌଣସି ନମ୍ବର ତମକୁ ଅସୁବିଧା ହୁଏ, ସମ୍ମୁଖୀନ ହୁଏ, ତାହେଲେ ଆମ ସହ ଯୋଗାଯୋଗ କଲେ ଆମେ ତାକୁ ସମାଧାନ କରିବା।